ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଏକ ନୂଆ ଟପିକ୍, ଯେଉଁ ଟପିକ୍ ତିନୋଟି ବିଷୟରେ ଆମେ ଆଲୋଚନା ହେବା। ପ୍ରଥମେ ଆଲୋଚନା ହେବା ଯେ ଆମମାନଙ୍କର ବା ଆପଣମାନଙ୍କର ଇଷ୍ଟଦେବ କିଏ, ତାପରେ ଜାଣିବା ଗ୍ରହମାନଙ୍କର ସ୍ୱଭାବ ବିଷୟରେ। ଏ ବିଷୟରେ ଆମେ ଆଲୋଚନା ହେଇଥିଲେ, ଫିର୍ ବି ଆଉ ଥରେ ଆମେ ଆଲୋଚନା ହେବା, କାରଣ ଗ୍ରହମାନଙ୍କର ସ୍ୱଭାବ ନ ଜାଣିଲେ ଜନ୍ମକୁଣ୍ଡଳୀ ଆମେ ବିଚାର କରିପାରିବା ନାହିଁ। ତାପରେ ଜାଣିବା ମେଷ ଲଗ୍ନ। ଫାଷ୍ଟ ଗୋଟିଏ ଲଗ୍ନ, ଆଜି ପ୍ରଥମ ଲଗ୍ନ ବିଷୟରେ ଜାଣିବା, ତାପରେ ଦ୍ୱିତୀୟ ଲଗ୍ନ ବିଷୟରେ ଜାଣିବା। ଫାଷ୍ଟ ଜାଣିବା ମେଷ ଲଗ୍ନ କୁଣ୍ଡଳୀରେ କେଉଁ ଗ୍ରହ ୟକାରକ, କେଉଁ ଗ୍ରହ ମାରକ, ସେ ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆଲୋଚନା ହେଇଥିଲେ ରାଶି ବିଷୟରେ। 12ଟି ରାଶି ରହିଲା ଏବଂ ସେମାନଙ୍କର ସ୍ୱାମୀ ମଧ୍ୟ, କେଉଁମାନେ ସେମାନଙ୍କ ସ୍ୱାମୀ, ଏବଂ 12ଟି ରାଶି। ଏଇ ଯେଉଁ ଜନ୍ମଚକ୍ର ଅଛି, ଯେଉଁ ଲଗ୍ନଚକ୍ର, ଏଇ ଚକ୍ରରେ ପ୍ରତ୍ୟେକ ରାଶିକି ଗୋଟେ ଗୋଟେ ଘର ଦିଆଯାଇଛି। 12ଟି ଘର 12ଟି ରାଶିକି ଦିଆଯାଇଛି ଏବଂ ଏଇ 12ଟି ରାଶି ପ୍ରତ୍ୟେକ ଘରେ ଫିକ୍ସ ରୁହନ୍ତି, ଏମାନେ ଚେଞ୍ଜ ହୁଅନ୍ତିନି। ଏକଥା ମୁଁ ମଧ୍ୟ ଆଲୋଚନା କରିଛି। ଏକଥା ତା ସହିତ କ'ଣ ନା ପ୍ରତ୍ୟେକ ହାଉସ୍, କେତୋଟି ହାଉସ୍ ନା 12ଟି ହାଉସ୍। ଏ 12ଟି ହାଉସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ପ୍ରତ୍ୟେକ ହାଉସ୍ ବିଷୟରେ ଆମେ କ'ଣ ଆଲୋଚନା କରନ୍ତି, ପ୍ରଥମ ହାଉସ୍ରେ ଆମେ କ'ଣ ଦେଖନ୍ତି, ଦ୍ୱିତୀୟ ହାଉସ୍ରେ ଆମେ କ'ଣ ଦେଖନ୍ତି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା ପୂର୍ବ ଚାପ୍ଟରରେ ହେଇଛନ୍ତି। ତା ସହିତ ଆମେ ଆଲୋଚନା କ'ଣ ହେଇଛନ୍ତି ନା ଗ୍ରହମାନଙ୍କର ମିତ୍ରତା ଏବଂ ଶତ୍ରୁତା ବିଷୟରେ। କେଉଁ ଗ୍ରହ କେଉଁ ଗ୍ରହ ସହିତ ଶତ୍ରୁତା ଭାବ ଅଛି, କେଉଁ ଗ୍ରହ କେଉଁ ଗ୍ରହଙ୍କ ସହିତ ମିତ୍ରତା ଭାବ ଅଛି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଇଷ୍ଟଦେବ କିଏ। ଫାଷ୍ଟ ମନେ ରଖନ୍ତୁ, ଆମ ହେଉଛି ଜନ୍ମ, ଆମେ ଯେତେବେଳେ ଜନ୍ମକୁଣ୍ଡଳୀ ଖୋଲିବା, ଜନ୍ମପତ୍ରିକା ଖୋଲିବା, ଦେଖିବା ଲ କେଉଁଠି ଲେଖା ହେଇଛି। ଯେଉଁଠି ଲ ଲେଖା ହେଇଥିବ ସେଇଟା ହେଉଛି ଆପଣଙ୍କର ଲଗ୍ନ। ସେଇଠୁ ଆମେ ଗଣିବା ଆରମ୍ଭ କରିବା ପଞ୍ଚମ ହାଉସ୍ ପର୍ଯ୍ୟନ୍ତ। ଏଇଟା ଲ ଲେଖା ହେଇଛି ମାନେ ଏଇଟା ଫାଷ୍ଟ ଲଗ୍ନ ହେଇଗଲା, ଆପଣଙ୍କର ଲଗ୍ନ ହେଲା ମେଷ ଲଗ୍ନ। ଏଇଠୁ ଆମେ ଆରମ୍ଭ କରିବା ଗଣିବା। 1 ନମ୍ବର ହାଉସ୍, 2 ନମ୍ବର ହାଉସ୍, ତୃତୀୟ ନମ୍ବର ହାଉସ୍, ଚତୁର୍ଥ ନମ୍ବର ହାଉସ୍, ପଞ୍ଚମ ନମ୍ବର ହାଉସ୍। ତାମାନେ ଏଇଠି ଆସି ପହଞ୍ଚିଲା। ଆପଣଙ୍କର ଯଦି ମେଷ ଲଗ୍ନ ହୁଏ ତାହେଲେ ପଞ୍ଚମ ହାଉସ୍ କେଉଁଟା ନା ସିଂହ ରାଶିରେ ପହଞ୍ଚିଲା। ତ ସିଂହ ରାଶିରେ ପହଞ୍ଚିଲେ ସିଂହ ରାଶି କାହାର ନା ସିଂହ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଏଇଠି ଦେଖନ୍ତୁ ସିଂହ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ତ ଆପଣଙ୍କର ଇଷ୍ଟଦେବ ହେଲେ କିଏ ନା ସୂର୍ଯ୍ୟଦେବ। ଆପଣଙ୍କର ଇଷ୍ଟଦେବ ସୂର୍ଯ୍ୟଦେବ ହେଲେ। ଯଦି ଆପଣଙ୍କର ମେଷ ଲଗ୍ନ ହେଇଥିବ, ଆପଣ ଜନ୍ମକୁଣ୍ଡଳୀ ଖୋଲିବେ, ଦେଖିବେ ଲ ଲେଖା ହେଇଥିବ। ଯଦି ଆପଣ ମେଷ ଲଗ୍ନ ହେଇଥିବ ତେବେ ଆପଣଙ୍କର ଇଷ୍ଟଦେବ କିଏ ହେଲେ ନା ସୂର୍ଯ୍ୟଦେବ। ତ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କଲେ ତ ଭଲ ରେଜଲ୍ଟ ଆପଣ ପାଇବେ। ସେକେଣ୍ଡ ଆଉ ଗୋଟେ ଉଦାହରଣ ଦେଉଛି, ମନେ କରନ୍ତୁ ଏଇଠି ଲେଖା ହେଇଥିବ ଲ, ମିନ୍ସ ଏଠି 1 ଲେଖା ହେଇଥିବ। ଯଦି ଆପଣଙ୍କର ଜନ୍ମ ପତ୍ରିକାରେ ଏଇଠି ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ, ତାପର ପାଖରେ 2 ଲେଖା ହେଇଥିବ, ତ ଆମେ ଏଇଠୁ ଗଣିବା ଷ୍ଟାର୍ଟ କରିବା 1 2 3 4 5। ତ ଫିଫ୍ଥ ହାଉସ୍ କେଉଁଟା ହେଲା ନା ବିଛା ରାଶିର। ଏଇଟା ଘର କେଉଁ କାହା ଘର ନା ବିଛା ରାଶି ଘର। ବିଛା ରାଶିର ମାଲିକ କିଏ ବା ସ୍ୱାମୀ କିଏ ନା ମଙ୍ଗଳଦେବ। ଏଇଠି ଦେଖନ୍ତୁ ଲେଖା ହେଇଥିବ ବିଛା, ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ତ ଆପଣଙ୍କର ଇଷ୍ଟଦେବ ହେଲେ ମଙ୍ଗଳଦେବ, ତାମାନେ ହନୁମାନଜୀ। ତ ଆପଣ ହନୁମାନଜୀଙ୍କୁ ପ୍ରାର୍ଥନା କଲେ, ପୂଜା କଲେ ତ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଇଷ୍ଟଦେବ କିଏ ହେଲେ ନା ମଙ୍ଗଳଦେବ, ସରି ଆମର ହନୁମାନଜୀ। ଆଉ ଗୋଟେ ଉଦାହରଣ ଦେଉଛି ଦର୍ଶକ ବନ୍ଧୁ, ମନେ କରନ୍ତୁ ଆପଣଙ୍କ ଯଦି ଏଇଠି ଲ ଲେଖା ହେଇଥିବ, ତାମାନେ ଲଗ୍ନ ଆପଣ କିଏ ହେଲା? ତୁଳା ଲଗ୍ନ ହେଲା। ଯଦି ଆପଣଙ୍କ ରାଶିଚକ୍ର ଲଗ୍ନଚକ୍ର ଆପଣ ଖୋଲିଲେ ଲ ଲେଖା ହେଇଥିବ ଏଇଠି, ତାମାନେ ଏଇଠୁ 1 ଗଣିବା ଆପଣ ଷ୍ଟାର୍ଟ କରିବେ, 1 2 3 4 5, ତ କୁମ୍ଭ ରାଶିରେ ପହଞ୍ଚିଲା। ତ ଆପଣଙ୍କ ଯେଉଁ ତୁଳା ଲଗ୍ନ, ତେବେ କୁମ୍ଭ ରାଶିରେ ପହଞ୍ଚିଲେ ତ କୁମ୍ଭର ମାଲିକ କିଏ ନା ଶନିଦେବ। ଏଇଠି ମେନସନ୍ କରିଛି କୁମ୍ଭର ମାଲିକ ଶନିଦେବ। ତ ଆପଣଙ୍କର ଇଷ୍ଟଦେବ କିଏ ହେଲେ ନା ଶନିଦେବ। ତ ଯେତେବେଳେ ଶନିଙ୍କର ଦଶା ଅନ୍ତର୍ଦଶା ଆସିବ ସେ ସମୟରେ ଆପଣଙ୍କୁ ଭଲ ଫଳ ଦେବ, ଯଦି ଆପଣ ଶନିଦେବ ମନ୍ତ୍ର ରେଗୁଲାର କରୁଥାନ୍ତି। କାରଣ ଆପଣଙ୍କର ଇଷ୍ଟଦେବ ଯେଉଁ ଶନି, ସେ ଆପଣଙ୍କୁ ଖରାପ ରେଜଲ୍ଟ କେବେ ଦେବେ ନାହିଁ। ତାଙ୍କର ମନ୍ତ୍ର 108 ଥର ସବୁବେଳେ ପାଇଁ ଆପଣ ଯଦି ଜପୁଥିବେ ଇଭିନିଂରେ 6 ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ପରେ 6ଟା ପରେ ଯଦି ଆପଣ ଶନିଦେବ ମନ୍ତ୍ର 108 ଥର ରେଗୁଲାର କରନ୍ତି, ତେବେ ତାଙ୍କର ଦଶା ଅନ୍ତର୍ଦଶାରେ ଆପଣଙ୍କୁ କ୍ଷତି କରାଇ ଦେବ ନାହିଁ। କାରଣ ସବୁଠୁ ଡେଞ୍ଜର ହେଉଛନ୍ତି ଆମର ଶନିଦେବ। ଏଇଥିପାଇଁ ଡେଞ୍ଜର, ଶନିଦେବ ଗୋଟିଏ ଗୋଟେ ରାଶିରେ 2.5 ବର୍ଷ ବସନ୍ତି। ଯଦି ଗୋଟିଏ ରାଶିରେ ଶନିଦେବ 2.5 ବର୍ଷ ରୁହନ୍ତି, ତ ସେ ତାଙ୍କର ସାଢ଼େ ସାତି ଏବଂ ଧାଇଆ ମଧ୍ୟ ତାକୁ କହନ୍ତି। ତା ସହିତ ଦଶା ଅନ୍ତର୍ଦଶାରେ ମଧ୍ୟ ସେ କ୍ଷତି ଦିଅନ୍ତି। ମାନେ ସବୁଠୁ ଅଧିକା କ୍ଷତି ଆମକୁ ଶନିଦେବର ଫଳ ମିଳିଥାଏ। ତ ସେଥିପାଇଁ ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତ ଆମକୁ କ'ଣ କରିବାକୁ ପଡ଼ିବ ନା ଶନିଦେବଙ୍କ ମନ୍ତ୍ର ପଢ଼ିବାକୁ ପଡ଼ିବ। ଯଦି ଆପଣ ତୁଳା ଲଗ୍ନ ହେଇଥିବେ, ତ ଆପଣଙ୍କ ଇଷ୍ଟଦେବ ହେବ ଶନିଦେବ। ତ ଇଏ ଥିଲା ଆମର ଇଷ୍ଟଦେବ। କିନ୍ତୁ ଟିକେ ପୂର୍ବରୁ ମୁଁ କହିଥିଲି ଆମେ ଆଲୋଚନା କ'ଣ କରିବା, ଗ୍ରହମାନଙ୍କର ସ୍ୱଭାବ। କାହିଁକି ଆଲୋଚନା କରିବା ନା ଗ୍ରହମାନଙ୍କର ସ୍ୱଭାବ ଜାଣିଲେ ଆମେ ବିଚାରରେ ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହମାନଙ୍କ ବିଷୟରେ। ଫାଷ୍ଟ ଜାଣିବା ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ମଙ୍ଗଳ ଗ୍ରହ। ମଙ୍ଗଳଦେବ କିଏ? ମଙ୍ଗଳଦେବ କ'ଣ ପାଇଁ ବିଚାର କରାଯାଏ? ମଙ୍ଗଳଦେବ ଆମ ଜନ୍ମକୁଣ୍ଡଳୀରେ କିପରି ଭାବେ ପ୍ରଭାବ ପକାନ୍ତି? ତ ମଙ୍ଗଳଦେବ ସ୍ୱଭାବ କେମିତି ଆମେ ଜାଣିବା? ତ ମଙ୍ଗଳଦେବ ସ୍ୱଭାବ, ମଙ୍ଗଳଦେବ ହେଉଛି ପାୱାର, ମାନେ ଶକ୍ତି। ଆମ ଭିତରେ ଥିବା ଶକ୍ତିକୁ ଦେଖାଏ କିଏ? ମଙ୍ଗଳଦେବ। ସେଇଠୁ ଆମେ ଜାଣିବା ଯେ ଆମ ଭିତରେ ଯଦି ଶକ୍ତି ଅଧିକା ଥିବ, ଜାଣିବା ମଙ୍ଗଳଦେବ, ମଙ୍ଗଳ ଆମର ବହୁତ ଷ୍ଟ୍ରଙ୍ଗ ଅଛି। ଆମ ବଡିର କ'ଣ ସେ ହେଉଛି ଶରୀରର କାରକ। ତା ସହିତ ମଙ୍ଗଳ ଗ୍ରହ ଯାହାର ଷ୍ଟ୍ରଙ୍ଗ ଥିବ, ସେ ବ୍ୟକ୍ତି ଶକ୍ତିଶାଳୀ, ମଜବୁତ ହୋଇଥାଏ। ଏବଂ ମଙ୍ଗଳ ହେଉଛି ଆମ ଶରୀରର କାରକ। ମଙ୍ଗଳ ହେଉଛି ଗୁସ୍ସା, ମଙ୍ଗଳ ହେଉଛି ତେଜ ହେଉଛି ମଙ୍ଗଳ। ତାର ଜାଣିବା ଶୁକ୍ରଦେବ। ଶୁକ୍ରଦେବ କ'ଣ ନା ଶୁକ୍ରଦେବ କ'ଣ? ଶୁକ୍ର ହେଉଛି ଶୁକ୍ରାଚାର୍ଯ୍ୟ, ଦାନବର ଗୁରୁ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଙ୍କୁ ଦେଖାଯାଏ ଆମ ବଡିର ଜନନାଙ୍ଗ ଏବଂ ଶୁକ୍ରଙ୍କୁ ଦେଖାଯାଏ ସୁଖ ସୁବିଧା, ଲାଇଫ, ସୌନ୍ଦର୍ଯ୍ୟ, ବ୍ୟୁଟିଫୁଲ। ଯାହାର ଶୁକ୍ର ବଳବାନ ଥିବ କୁଣ୍ଡଳୀରେ, ସେ ବ୍ୟକ୍ତି ସର୍ବଦା ଚାହୁଁଥିବ ଐଶ ଆରାମ ଜୀବନଯାପନ କରିବା ପାଇଁ, ଭଲ କପଡ଼ା ପିନ୍ଧିବାକୁ ଚାହୁଁଥିବ, ତ ଭଲ ଗାଡ଼ି କରିବାକୁ ଚାହୁଁଥିବ, ସୁନ୍ଦର ଘର ଚାହୁଁଥିବ, ତା ସହିତ ସୁନ୍ଦର ସୁନ୍ଦର ଅଳଙ୍କାର ପିନ୍ଧିବା ପାଇଁ ସେ ବହୁତ ପସନ୍ଦ କରୁଥିବ। ଜାଣିବେ ଏସବୁ ଜିନିଷ ଯାହାର ରୁଚି ଅଧିକା, ତାର ଶୁକ୍ରଦେବ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତା ସହିତ ଶୁକ୍ରଦେବ କ'ଣ ନା ବିପରୀତ ଲିଙ୍ଗ ପ୍ରତି ଅଧିକ ବା କାମୁକ ଭାବ ସହିତ ଯୋଡ଼ି ହୋଇ ରହିଥାଏ କିଏ? ଆମର ଶୁକ୍ରଦେବ। ତା ସହିତ ଆସନ୍ତୁ ଜାଣିବା ବୁଧଦେବ। ବୁଧଦେବ କିଏ ନା ବୁଦ୍ଧିଦାତା ହେଉଛନ୍ତି ବୁଧଦେବ। ଆପଣଙ୍କର କହିବାର ଶୈଳୀ, କହିବାର ତରିକା, ପ୍ରଣାଳୀ ସବୁ ବୁଧଦେବ ଯଦି କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିବେ ବା ଉଞ୍ଚରେ ଥିବେ ବା ଭଲ ସ୍ଥିତିରେ ଥିବେ, ତେବେ ବୁଧଦେବ ଆମକୁ ବଡ଼ ବଡ଼ ବକ୍ତା ମଧ୍ୟ କରିଥାନ୍ତି ବୁଧଦେବ। ତା ସହିତ ଚନ୍ଦ୍ରମା କଥା ଜାଣିବା ଆସନ୍ତୁ। ଚନ୍ଦ୍ରମା କିଏ ନା ଡାଇରେକ୍ଟ କନେକ୍ଟେଡ଼ ଚନ୍ଦ୍ରମା, ଚନ୍ଦ୍ରଦେବ ଆମର ସିଧା କନେକ୍ଟେଡ଼ କାହା ସହିତ ଅଛନ୍ତି ନା ମନ ସହିତ। ମନ ସବୁବେଳେ ଅସ୍ଥିର ଥାଏ। ମନ କେତେବେଳେ ପିଲାଳିଆ ତ କେତେବେଳେ କ'ଣ ହୁଏ ନା ବହୁତ କ'ଣ ଭାବେ ଉଦାସ ହେଇଯାଏ, ବା କେତେବେଳେ ଘୁଷା ହେଇଯାଏ ମନ, କେତେବେଳେ ପ୍ୟାର ଆଡ଼କୁ ଗତି କରେ ମନ। ମନ ସବୁବେଳେ କ'ଣ ରୁହେ? ଅସ୍ଥିର ରହେ। ଗୋଟେ ଉଦାହରଣ ଦେଉଛି, ଆପଣ ଜାଣିପାରିବେ। ଯଦି ଆପଣଙ୍କର ମନେ କରନ୍ତୁ ଗୋଟିଏ ଜଣେ ମୋ କତିରୁ କିଛି ପଇସା ନେଇଛି, ଆପଣଙ୍କ ପାଖରୁ ମନେକର ଜଣେ ବ୍ୟକ୍ତି କିଛି କରଜ ନେଇଛି, କିଛି ପଇସା ନେଇଛି, କିନ୍ତୁ ଆପଣଙ୍କୁ ସେ ଫେରଉନାହିଁ, କିଛି ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ଆପଣ ଚାହୁଁଛନ୍ତି ତା କତିରୁ ପଇସା ଆଣିବା ପାଇଁ, କିନ୍ତୁ କୌଣସି ପ୍ରକାର ଆପଣଙ୍କୁ ସେ ରିଟର୍ଣ୍ଣ କରୁନି। ଆପଣ ବହୁତ ରାଗିଗଲେଣି ତା ପ୍ରତି, କିନ୍ତୁ ଆଜି ମୁଁ ଛାଡ଼ିବିନି, ଆଜି ଯିବି ସେ ଲୋକ କତିରୁ ମୁଁ ପଇସା ନେଇକି ଆସିବି। ଏବଂ ଫାଇନାଲି ଆପଣ ସେ ଲୋକ ପାଖରେ ଯାଇ ପହଞ୍ଚିଛନ୍ତି, ବହୁତ ରାଗି ଯାଇଛନ୍ତି, ସେ ଲୋକଠୁ ପଇସା ଆଜି ନେଇକି ଆସିବେ। ଯେତେବେଳେ ତା ପାଖରେ ଯାଇ ପହଞ୍ଚିଛନ୍ତି, କିନ୍ତୁ ସେ ଏମିତି ଆପଣଙ୍କୁ ବୁଝେଇ ଦେଇଛି, ଆପଣ ମନକୁ ଏମିତି ପରିବର୍ତ୍ତନ କରିଦେଇଛି, ଯେଉଁଥିରେ ଆପଣ ପଇସା ଆଣିବାକୁ ଯାଇଥିଲେ ପୁଣି 10 ଟଙ୍କା 5 ଟଙ୍କା ତାକୁ ଦେଇକି ଆସିଛନ୍ତି। କାରଣ ତାର ଚନ୍ଦ୍ରମା ଆପଣଙ୍କ ଚନ୍ଦ୍ରମାଠୁ ଷ୍ଟ୍ରଙ୍ଗ ଅଛି ବା ବଳବାନ ଅଛି। ତ ସେଥିପାଇଁ ଚନ୍ଦ୍ରମା ଯଦି ଆପଣ ଜନ୍ମକୁଣ୍ଡଳୀରେ ଶୁଭ ଥିବ, ଭଲ ସ୍ଥିତିରେ ଥିବ, ଉଞ୍ଚରେ ଥିବ, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ବହୁତ ବଢ଼ିଆ। ତ କୌଣସି ଯଦି ପାପ ଗ୍ରହର ଦୃଷ୍ଟି ନଥିବ, ତ ମନ ଯଦି ସ୍ଥିର ଥିବ, ତ ସେ ଆଡ଼କୁ ଆପଣଙ୍କୁ ଚିନ୍ତା କରି ପାରିବନି। ସବୁ କ୍ଷେତ୍ରରେ ଡିସିସନ୍ ଆପଣ ପରଫେକ୍ଟ ଭଲ ଡିସିସନ୍ ନେବେ। ମେନ୍ ହେଉଛି ଆମ ଜୀବନର ଉତ୍ଥାନ ହେଉଛି ଆମର ଡିସିସନ୍। ଯଦି ଆମେ ଭଲସେ ଡିସିସନ୍ ନେଇକି ଆଗକୁ ଚାଲନ୍ତି, ତ ଆମ ଜୀବନର ସବୁବେଳେ ପାଇଁ ଉତ୍ଥାନ ହିଁ ହେବ, ପତନ ହେବ ନା। ସେଥିପାଇଁ ଚନ୍ଦ୍ରମାକୁ ବିଶେଷ ରୂପେ ଦେଖାଯାଇଥାଏ। ତାପରେ ଆସନ୍ତୁ ଜାଣିବା ସୂର୍ଯ୍ୟ। ସୂର୍ଯ୍ୟ କିଏ? ସୂର୍ଯ୍ୟ ହେଉଛି ଆତ୍ମାର କାରକ। ସୂର୍ଯ୍ୟଦେବ ହେଉଛନ୍ତି ଆମର ଆତ୍ମାର କାରକ, ବ୍ରହ୍ମଦେବ ମଧ୍ୟ ତାକୁ କହନ୍ତି। ସିଏ ହେଉଛନ୍ତି ଉତ୍ପତ୍ତିର କାରକ କିଏ? ସୂର୍ଯ୍ୟଦେବ ହେଉଛନ୍ତି ଉତ୍ପତ୍ତିର କାରକ। ତା ସହିତ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସବୁ ରହିଲା, ଆଡ଼ମିନିଷ୍ଟ୍ରେଟର ସବୁ ସୂର୍ଯ୍ୟଦେବଙ୍କ ଦ୍ୱାରା ହିଁ ହୋଇଥାଏ। ତ ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ଥିଲେ, ବଳବାନ ଥିଲେ, ତ ଆମେ ଉଞ୍ଚରେ ଥିଲେ, ତ ଆମେ କ'ଣ କରିବା? ଭଲ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମକୁ ମିଳିବ। ତା ସହିତ ଆସନ୍ତୁ ଜାଣିବା ବୁଦ୍ଧଦେବ। ବୁଦ୍ଧଦେବ କ'ଣ, ଏ ବିଷୟରେ ଆମେ ଟିକେ ପୂର୍ବରୁ ଆଲୋଚନା କଲେ। ଶୁକ୍ରଦେବ ମଧ୍ୟ ଆମେ ଆଲୋଚନା କଲେ, ମଙ୍ଗଳଦେବ ବିଷୟରେ ମଧ୍ୟ ଆଲୋଚନା କଲେ। ତାପରେ ଜାଣିବା ବୃହସ୍ପତି ଦେବ। ବୃହସ୍ପତି ଦେବ ହେଉଛନ୍ତି ଜ୍ଞାନଦାତା। ସେ ହେଉଛନ୍ତି ଆମ ଜ୍ଞାନର କାରକ ବା ସ୍ୱାମୀର କାରକ। ଯଦି ଜନ୍ମକୁଣ୍ଡଳୀରେ ସପ୍ତମ ଘର, ସପ୍ତମ ଭାବକୁ ଆମର ବିବାହ ଭାବ କୁହାଯାଏ, ବିବାହ ଘର ଦେଖାଯାଏ। ବିବାହ ଘର କେଉଁ କାହାର ନା ଗୁରୁଙ୍କର। ତ ଗୁରୁଦେବ ଯଦି ଜନ୍ମକୁଣ୍ଡଳୀରେ ପୀଡ଼ିତ ଥିବେ, ଗୁରୁଦେବ ଯଦି ମାନେ ପାପ ଗ୍ରହଠୁ ଗ୍ରସିତ ଥିବେ, ପାପ ଗ୍ରହଙ୍କର ଦୃଷ୍ଟି ଯଦି ଗୁରୁଦେବ ଉପରେ ପଡ଼ିଥିବ, ତ ଆମର ବିବାହରେ ବିଳମ୍ବ ହେବ। ସେ ବିଷୟରେ ଆମେ ଭଲସେ ଆଲୋଚନା କରିବା। ଫାଷ୍ଟ ଆମେ ବେସିକ୍ କ୍ଲିଅର ହେଇଯିବା, ଏସବୁ ଜିନିଷ ଆମେ ମନେ ରଖିବା। ଗ୍ରହ ନକ୍ଷତ୍ର, ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ନେକ୍ସଟ ଚାପ୍ଟର ଆଲୋଚନା କରିବି। ଗ୍ରହ ବିଷୟରେ ଆମେ ମନେ ରଖିବା, ଘର ବିଷୟରେ ମନେ ରଖିବା, ରାଶି ବିଷୟରେ ମନେ ରଖିବା, ଗ୍ରହ ଶତ୍ରୁତା ମିତ୍ରତା ମନେ ରଖିବା, ପ୍ରତ୍ୟେକ ଲଗ୍ନର କାରକ ଅକାରକ ଗ୍ରହ ବିଷୟରେ ଜାଣିବା, ଉଞ୍ଚ ନୀଚ ଜାଣିବା, ଡିଗ୍ରୀ ବିଷୟରେ ଜାଣିବା। ତାପରେ ଯାଇ ଆମେ ଜାଣିବା ଆମ କୁଣ୍ଡଳୀରେ ଲଭ୍ ମ୍ୟାରେଜ୍ ଅଛି କି ଆରେଞ୍ଜ ମ୍ୟାରେଜ୍ ଅଛି, ତ ଆମ ସର୍ଭିସ୍ କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିପାରିବା କି ନାହିଁ। ତ ବହୁତ ଚିଜ୍ ଆଗକୁ ଅଛି, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଗ୍ରହ ବିଷୟରେ, ସ୍ୱଭାବ ବିଷୟରେ ଜାଣିବା। ଆମେ ଜାଣିଲେ କ'ଣ ବୃହସ୍ପତି ହେଉଛନ୍ତି ବୁଦ୍ଧିଦାତା, ସରି ଜ୍ଞାନଦାତା। ତା ସହିତ କ'ଣ ବୃହସ୍ପତି ଯେ ସ୍ୱାମୀର କାରକ। ଆସନ୍ତୁ ଜାଣିବା ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟାଧୀଶ। ଶନିଦେବ ହେଉଛନ୍ତି ନ୍ୟାୟାଧୀଶ, ସେ ନ୍ୟାୟ କରନ୍ତି, ଆମ କର୍ମ ଅନୁସାରେ ଫଳ ସେ ପ୍ରଦାନ କରନ୍ତି। କିଏ? ଶନିଦେବ। ଶନିଦେବ ହେଉଛନ୍ତି ଯନ୍ତ୍ରଣାର କାରକ। ତାପରେ ଆସନ୍ତୁ ଜାଣିବା ରାହୁ ଆଣ୍ଡ କେତୁ। ତ ରାହୁ କେତୁ ବିଷୟରେ ଆମେ ଜାଣିବା, ରାଶିମାନଙ୍କୁ କୌଣସି ଘର ତାଙ୍କୁ ଦିଆଯାଏନି, କେଉଁ ରାଶିର ମାଲିକ ମଧ୍ୟ ତାଙ୍କୁ କରାଯାଏନି, ପାପୀ ଗ୍ରହ ସେ ଯାହା ବି ହେଉନା କାହିଁକି ରାହୁ କେତୁ। ତ ରାହୁ ବିଷୟରେ ଆମେ ଜାଣିବା କ'ଣ, ରାହୁ ହେଉଛି ଶନିଙ୍କର ପରଛାୟା, ମାନେ କେତୁ ମଧ୍ୟ ଶନିଙ୍କର ପରଛାୟା। ତ ରାହୁ କ'ଣ କରେ ନା ଜୁଆ ଜଟା ସବୁ ଗଲତ କାମ, ଯେତେ ଗଲତ କାମ ରାହୁ ଦ୍ୱାରା ହିଁ ହୋଇଥାଏ। ତା ସହିତ କେତୁ ହେଉଛନ୍ତି, କେତୁ କ'ଣ ନା ମୁଖ୍ୟ ପ୍ରାପ୍ତିର, ମାନେ ସେ ହେଉଛନ୍ତି ମୋକ୍ଷ ପ୍ରାପ୍ତି। କିଏ? କେତୁଦେବ। ତ ଆସନ୍ତୁ ଜାଣିବା, ଆମେ ଜାଣିଲେ କ'ଣ ନା 9ଟି ଗ୍ରହ ରହିଲେ, 9ଟି ଗ୍ରହ ବିଷୟରେ ଆମେ ଜାଣିଲେ। ତ ତାପରେ ଆସନ୍ତୁ ଜାଣିବା କ'ଣ ନା ମେଷ ଲଗ୍ନର, ଏଇଟା ହେଉଛି ମେଷ ଲଗ୍ନ। ମେଷ ଲଗ୍ନର କେଉଁ ଗ୍ରହ ୟୋଗକାରକ, କେଉଁ ଗ୍ରହ ମାରକକାରକ। ମାରକ ଏବଂ ୟୋଗକାରକ। ମନେ କରନ୍ତୁ ଆପଣଙ୍କ ଲଗ୍ନ ମେଷ, ତ ମେଷ ଲଗ୍ନ ଯଦି ଆମେ ଜାଣିପାରିବା କେଉଁ ଗ୍ରହ ଆପଣଙ୍କ ପାଇଁ ୟୋଗକାରକ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ, ସେ ଅନୁସାରେ ଆପଣ ଯଦି ଦଶା ଆସିବ ଆପଣ ନିଜକୁ ନିଜେ ଅନୁଭବ କରିପାରିବେ ଏଇ ଗ୍ରହ ମୋ ପାଇଁ ଶୁଭ ଫଳ ଦେବ, କାରଣ ଏ ଗ୍ରହ ମୋ ପାଇଁ କ'ଣ ନା ୟୋଗକାରକ। ତେଣୁ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ ସେଇ ସମୟରେ କେତେ ଡେଭଲପ୍ ହେଇଛି ଯେତେବେଳେ ଆପଣଙ୍କ ଦଶା ଅନ୍ତର୍ଦଶା ଆସୁଛି ସେଇ ଗ୍ରହର। ତ ଆସନ୍ତୁ ଜାଣିବା ଆମେ ମେଷ ଲଗ୍ନର କେଉଁ ଗ୍ରହ କାରକ, କେଉଁ ଗ୍ରହ ଅକାରକ ବା ୟୋଗକାରକ ଏବଂ ମାରକ। ମେଷ ଲଗ୍ନର ମାଲିକ କିଏ ନା ମଙ୍ଗଳଦେବ। ସ୍ୱୟଂ ନିଜେ ମଙ୍ଗଳଦେବ ଏଠି ହେଇଯିବେ ୟୋଗକାରକ। ମଙ୍ଗଳଦେବ ତ ଆପଣଙ୍କ ପାଇଁ ଶୁଭ ଫଳ ଦେବ, କାହିଁକି ମଙ୍ଗଳଦେବ ନିଜେ ସ୍ୱୟଂ ଏ ଚକ୍ରର, ଏ କୁଣ୍ଡଳୀର ମାଲିକ ବା CM, chief minister ହେଇଗଲେ ମଙ୍ଗଳଦେବ, ସିଏ ନିଜେ ସ୍ୱୟଂ ଭଲ ଫଳ ଦେବେ। ତା ସହିତ ଆସନ୍ତୁ ଜାଣିବା ଦ୍ୱିତୀୟ ଘର। ଦ୍ୱିତୀୟ ଘରର ମାଲିକ କିଏ ନା ବୃଷ। ବୃଷ ରାଶି ମାଲିକ କିଏ ହେଲେ ନା ଶୁକ୍ରଦେବ। ତ ଆମେ ଯେ ପଢ଼ିଛନ୍ତି ବା ଆମେ ଜାଣିଛନ୍ତି ମଙ୍ଗଳଦେବଙ୍କ ସହିତ ଶୁକ୍ରଦେବଙ୍କର ଶତ୍ରୁତା ଭାବ, ତ ସେ ଏ ଡିପାର୍ଟମେଣ୍ଟ ବି ଅଲଗା। ଏ ଡିପାର୍ଟମେଣ୍ଟ କାହାର ନା ଭାଇ ବନ୍ଧୁ କୁଟୁମ୍ବ ସେ ଯାହା ହେଉନା କାହିଁକି, ଏ ଡିପାର୍ଟମେଣ୍ଟ ହିସାବରେ ତ ଶୁକ୍ରଦେବଙ୍କୁ ମଙ୍ଗଳଦେବ ଶୁକ୍ରଦେବଙ୍କୁ ଏ ଡିପାର୍ଟମେଣ୍ଟ ଦେଇଛନ୍ତି। ତ ଶୁକ୍ରଦେବ ମଙ୍ଗଳଦେବଙ୍କର ଶତ୍ରୁ, ତେଣୁ ଶୁକ୍ରଦେବ ହେଇଗଲେ ଆମର ଏଠି ମାରକ। ତ ଯେତେବେଳେ ଦଶା ଅନ୍ତର୍ଦଶା ଚାଲିବ, ଆପଣ ଯଦି ମଙ୍ଗଳ ଯେଉଁ ଆମର ଲଗ୍ନେଶ କିଏ ମଙ୍ଗଳଦେବ, ଯେତେବେଳେ ଆପଣ ମେଷ ଲଗ୍ନରେ ଥିବେ ତ ସେତେବେଳେ କ'ଣ ହେବ ନା ଶୁକ୍ରଦେବ ଦଶା ଆସିଲେ ଆପଣଙ୍କ ପାଇଁ କ୍ଷତିକାରକ। ତ ତେଣୁ ଶୁକ୍ରଦେବଙ୍କର ରତ୍ନ ଆପଣ ପିନ୍ଧିବା ଅନାବଶ୍ୟକ ବା ପିନ୍ଧିବେ ନାହିଁ। ତ ତେଣୁ ଆସନ୍ତୁ ଜାଣିବା ଥାର୍ଡ଼ ହାଉସ୍ କିଏ ମାଲିକ, ରାଶି କେଉଁଟା? ମିଥୁନ। ମିଥୁନ ହେଲେ ତାର ମାଲିକ କିଏ ହେଲେ ନା ବୁଧଦେବ। ବୁଧଦେବ ଏବଂ ମଙ୍ଗଳଦେବ। ମଙ୍ଗଳଦେବ କ'ଣ କଲେ ଥାର୍ଡ଼ ହାଉସ୍କୁ, ମେହନତ ଘର ଥାର୍ଡ଼ ହାଉସ୍, ତ ବୁଧଦେବଙ୍କୁ କ'ଣ ଦେଲେ? ମେହନତର ଘର ଦେଲେ। ତ ତେଣୁ ବୁଧଦେବ କ'ଣ ହେଇଗଲେ ଏଠି? ମାରକ। କାରଣ ଆମେ ପଢ଼ିଛନ୍ତି ମଙ୍ଗଳଦେବ ବୁଧଦେବଙ୍କର ଅପସରେ ପରମ ଶତ୍ରୁ। ତ ତେଣୁ ମଙ୍ଗଳଦେବ ବୁଧଦେବଙ୍କର ଶତ୍ରୁ ହେଲେ, ଇଏ କ'ଣ ହେଇଗଲେ ଏଠି ନା ମାରକ। ଏଠି ଆମେ ପଢ଼ିଛନ୍ତି ଦେଖନ୍ତୁ, ମଙ୍ଗଳଦେବ ବୁଧଦେବ ଅପସରେ ପରମ ଶତ୍ରୁ। ତ ତେଣୁ ମଙ୍ଗଳଦେବ ହେଇଗଲେ ଏଥିରେ ମାରକ। ତାପରେ ମଙ୍ଗଳଦେବ ଫୋର୍ଥ ହାଉସ୍ କ'ଣ, କାହାର କେଉଁ ରାଶି ନା କର୍କଟ ରାଶି। ମାଲିକ କିଏ ହେଲେ? ଚନ୍ଦ୍ରମା। ତ ମଙ୍ଗଳଦେବ ଚନ୍ଦ୍ରମାଙ୍କର ଅତି ସମ୍ପର୍କ ଭଲ, ମିତ୍ରତା, ତା ସହିତ ଇଏ ହାଉସ୍ ମଧ୍ୟ ବଢ଼ିଆ। ଏଠି କେନ୍ଦ୍ରରେ ଯାଉଛି ହାଉସ୍, କିନ୍ତୁ କେନ୍ଦ୍ରରେ ଗଲା ପରେ ମଧ୍ୟ ଏଟାକୁ କେନ୍ଦ୍ର ହାଉସ୍ କହନ୍ତି, କାରଣ 1, 4, 7, 10କୁ କେନ୍ଦ୍ର କହନ୍ତି। ତ୍ରିକୋଣ କାହାକୁ କହନ୍ତି? 1, 5, 9, 1 first house, fifth house, ninth ହାଉସ୍କୁ କେନ୍ଦ୍ର ତ୍ରିକୋଣ କହନ୍ତି। ଏ ହାଉସ୍ରେ ଗ୍ରହ ବସିଥିଲେ ଶୁଭ ଫଳ ଦିଅନ୍ତି, ଲଗ୍ନେଶଙ୍କର ମିତ୍ର ବି ହୋଇଥିଲେ ଶୁଭ ଫଳ ଦେବେ, ଶତ୍ରୁ ହୋଇଥିଲେ ସେ ଅଲଗା କଥା। ତ ଆସନ୍ତୁ ଜାଣିବା କର୍କଟ। କର୍କଟ ଲଗ୍ନର ମାଲିକ କିଏ? ସରି, କର୍କଟ ରାଶିର ମାଲିକ କିଏ ହେଲେ? ଚନ୍ଦ୍ରମା। ତ ଲଗ୍ନ ହେଲେ କିଏ ନା ଆମର ମେଷ, କିଏ? ମଙ୍ଗଳଦେବ। ମଙ୍ଗଳଦେବ ଚନ୍ଦ୍ରମାଙ୍କର ଅତି ମିତ୍ର, ତେଣୁ ଚନ୍ଦ୍ରମା ଏଠି ହେଇଗଲେ କ'ଣ? ୟୋଗକାରକ। ତ ଚନ୍ଦ୍ରମା ଦଶା ଅନ୍ତର୍ଦଶା ଆସିଲେ ଚନ୍ଦ୍ରମାଙ୍କର ଆପଣଙ୍କୁ ଶୁଭ ଫଳ ଦେବେ। ତା ସହିତ ଆସନ୍ତୁ ଜାଣିବା ସିଂହ, ଫିଫ୍ଥ ହାଉସ୍ ମାଲିକ କିଏ? ସୂର୍ଯ୍ୟଦେବ। ତ ମଙ୍ଗଳଦେବ ସୂର୍ଯ୍ୟଦେବଙ୍କର ଅତି ମିତ୍ର, ତା ସହିତ ଏଇଟା ହେଉଛି ତ୍ରିକୋଣର ଘର, ତେଣୁ ସୂର୍ଯ୍ୟଦେବ ହେଇଗଲେ ୟୋଗକାରକ। ସୂର୍ଯ୍ୟଦେବଙ୍କ ଦଶା ଅନ୍ତର୍ଦଶାରେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତାପରେ ଆସନ୍ତୁ ଜାଣିବା ମଙ୍ଗଳଦେବ ପୁଣି ସିକ୍ସଥ ହାଉସ୍, ଏଇଟା ହେଉଛି ମେହନତର ଘର, ସରି, ସିକ୍ସଥ ହାଉସ୍ ହେଉଛି ବ୍ୟାଡ଼ ହାଉସ୍ ଯେଉଁଟା କହନ୍ତି, ଛୋଟ ଛୋଟ ବେମାରୀ, କ'ଣ ଲମ୍ବା ଲମ୍ବା ବେମାରୀର ଘର, ବ୍ୟାଡ଼ ହାଉସ୍, ଭଲ ଘର ନୁହେଁ। ତେଣୁ ଆର ମାଲିକ ଆମେ ଜାଣିଥିଲେ ବୁଧଦେବ। ବୁଧଦେବ ପୂର୍ବରୁ ବି ଆଲୋଚନା କରିଛନ୍ତି। ତ ଇଏ ହେଉଛନ୍ତି ମଙ୍ଗଳଦେବ ପାଇଁ ମାରକ। ତାପରେ ଜାଣିବା ତୁଳା। ତୁଳାର ମାଲିକ କିଏ? ଏଇଟା ଦାମ୍ପତ୍ୟ ଜୀବନର ଘର। ଏହାର ମାଲିକ କିଏ ହେଇଗଲେ ନା ଶୁକ୍ରାଚାର୍ଯ୍ୟ। ଏଠି ଆମେ ପଢ଼ିଛନ୍ତି ଶୁକ୍ରଦେବ ମାରକ। ମେଷ ଲଗ୍ନରେ ଶୁକ୍ରଦେବ ହେଉଛନ୍ତି ମାରକ। ତାପରେ ଜାଣିବା ବିଛା, ମଙ୍ଗଳଦେବ ସ୍ୱୟଂ ନିଜେ ମଙ୍ଗଳଦେବଙ୍କୁ ଏଇଥ ହାଉସ୍ରେ ଦୋଷ ଲାଗିବନି, କାରଣ ସେ ନିଜେ ଚିଫ୍ ମିନିଷ୍ଟର, ନିଜେ ଚଳାଉଛନ୍ତି ଘର, ନିଜେ ଭଲ ଫଳ ଦେବେ। ଏଠି ମଙ୍ଗଳଦେବ ଭଲ ଫଳ ଦେବେ। ତେଣୁ ଏଇଥ ହାଉସ୍ ଖରାପ ଘର ହେଇଥିଲେ ମଧ୍ୟ ସେ ଭଲ ଫଳ ଦେବେ, ବୁରା ହାଉସ୍କୁ ମାନାଯିବ ନାହିଁ। ତ ନାଇନ୍ଥ ହାଉସ୍ ହେଉଛି ତ୍ରିକୋଣର ଘର, ତ୍ରିକୋଣ ନାଇନ୍ଥ ହାଉସ୍ କହନ୍ତି। କିନ୍ତୁ ଏ ରାଶି କିଏ? ଧନୁ ରାଶି। ତ ମଙ୍ଗଳଦେବଙ୍କର ଧନୁ ହେଲା ମାଲିକ କିଏ ହେଲେ? ବୃହସ୍ପତି ଦେବ। ତ ମଙ୍ଗଳଦେବ ବୃହସ୍ପତି ଦେବଙ୍କର ଅପସରେ ମିତ୍ରତା। ଦେଖନ୍ତୁ ଏଠୁ ବୃହସ୍ପତି ଦେବ ତା ସହିତ କିଏ ନା କାହାର? ମଙ୍ଗଳଦେବଙ୍କର। ଇଏ ଅପସରେ ସମସ୍ତେ ପରସ୍ପର ବନ୍ଧୁ। ତ ମଙ୍ଗଳଦେବ ବୃହସ୍ପତି ଅତି ମିତ୍ରତା, ତା ସହିତ ତ୍ରିକୋଣରେ ଅଛନ୍ତି, ଭାଗ୍ୟ ଘରେ ଅଛନ୍ତି। ତେଣୁ ମଙ୍ଗଳଦେବ ହେଇଗଲେ, ସରି, ବୃହସ୍ପତି ଦେବ ହେଇଗଲେ ୟୋଗକାରକ। ତାପରେ ମଙ୍ଗଳଦେବ କ'ଣ କଲେ? କର୍ମଘର କାହାକୁ ଦେଲେ? 10th house. 10th ହାଉସ୍ରେ କିଏ? ମକର। ମକର ରାଶିର ମାଲିକ କିଏ ହେଲେ? ଶନିଦେବ। ତ ତାପରେ ଆଉ ଗୋଟେ ଘର କେଉଁଟା ନା ଶନିଦେବଙ୍କର କୁମ୍ଭ, ମାନେ 11th house. ଇଏ ମଧ୍ୟ ଭଲ ଘର। କେନ୍ଦ୍ରରେ ଘର ପାଇଲେ, ତା ସହିତ ମଙ୍ଗଳଦେବ ଆଉ କ'ଣ କଲେ? ଶନିଦେବଙ୍କୁ 11th house ଆୟର ଘର ଦେଲେ। ତେଣୁ ଏହାକୁ ସମ୍ କୁହାଯିବ। କିଛି କ୍ଷେତ୍ରରେ ସମ୍ ହୁଅନ୍ତି, ନହେଲେ ମଧ୍ୟ ୟକାର। ଇଏ ଆପଣଙ୍କୁ ଶନିଦେବ ମେଷ ଲଗ୍ନରେ ଭଲ ଫଳ ଦେବେ। ତେଣୁ ଶନିଦେବ ହେଇଗଲେ ୟକାରକ। ତାପରେ ମୀନ ବିଷୟରେ ଆମେ ଜାଣିଛନ୍ତି, କାରଣ ତ୍ରିକୋଣରେ ଗୋଟେ ଘର ପାଇଥିବାରୁ ତ୍ରିକୋଣର ମାଲିକ କିଏ ହେଲେ? ବୃହସ୍ପତି ଦେବ। ତ 12 ହାଉସ୍ ଜେଲ୍ ଯାତ୍ରା ଘର, ବ୍ୟାଡ୍ ହାଉସ୍, ଫିର୍ ବି ଭଲ ରେଜଲ୍ଟ ଦେବେ, କାରଣ ମେଷ ଲଗ୍ନରେ ବା ମଙ୍ଗଳଦେବଙ୍କର ବୃହସ୍ପତି ଦେବ ଅତି ମିତ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ମେଷ ଲଗ୍ନର ୟୋଗକାରକ ଏବଂ ମାରକାରକ। ୟୋଗକାରକ ମାନେ ଗ୍ରହମାନେ ଆପଣଙ୍କ ଲଗ୍ନରେ ସଦାସର୍ବଦା ଭଲ ଫଳ ଦେବେ। କିନ୍ତୁ ଯଦି ସେ ପୀଡ଼ିତ ଥିବେ କି ନୀଚରେ ଥିବେ, କୌଣସି ପାପ ଗ୍ରହର ଦୃଷ୍ଟି ଥିବ, ସେ ବିଷୟରେ ଆମେ ଆଲୋଚନା କରିବା କେତେ ପରିମାଣରେ ସେ ଆପଣଙ୍କୁ କେମିତି ରେଜଲ୍ଟ ଦେବେ। ଆଉ ଯଦି ମାରକ ଘର ଥିବ, ମାରକ ଗ୍ରହ, ଏ ସଦାସର୍ବଦା ଆପଣଙ୍କ ଦଶା ଅନ୍ତର୍ଦଶାରେ ବା ଗୋଚରରେ ସେ ଆପଣଙ୍କୁ ଖରାପ ରେଜଲ୍ଟ ଦେବେ ହିଁ ଦେବେ, କେବେ ଭଲ ରେଜଲ୍ଟ ଦେବେନି। ତେଣୁ ମନେ ରଖନ୍ତୁ, ଆପଣଙ୍କ ଲଗ୍ନ ଯଦି ମେଷ ହୁଏ, ମେଷ ଲଗ୍ନରେ ଶୁକ୍ରଦେବ ବୁଧଦେବଙ୍କ ରତ୍ନ କେବେ ପିନ୍ଧିବେ ନାହିଁ, ବରଂ ତାଙ୍କୁ ଦାନ କରିବେ, ନହେଲେ ଶୁକ୍ର ବୁଧଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁ ଭଲ। ବାକି ମଙ୍ଗଳ, ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି, ଇଏ ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଇଏ ଆପଣଙ୍କ ପାଇଁ ମେଷ ଲଗ୍ନ ପାଇଁ ବହୁତ ବଢ଼ିଆ।
ସବୁବେଳେ ପାଇଁ ଭଲ ଫଳ ଦେବେ। ଆପଣ ନିଜେ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଯଦି ଦେଖିବେ ଏଇ ଯେଉଁ ପାଞ୍ଚଟି ଗ୍ରହଙ୍କୁ କୌଣସି ପାପ ଗ୍ରହ ଦୃଷ୍ଟି ନାହିଁ, ଏ ପାଞ୍ଚଟି ଗ୍ରହକୁ ପୀଡ଼ିତ ନାହାନ୍ତି, ରାହୁ କେତୁଙ୍କ ଦ୍ୱାରା ଯଦି ପୀଡ଼ିତ ନଥାନ୍ତି, ତାହେଲେ କି ଚନ୍ଦ୍ରଙ୍କୁ ଗ୍ରହଣ ନ ଲଗେଇଥାଏ ରାହୁ, କି ସୂର୍ଯ୍ୟଙ୍କୁ ରାହୁ ଯଦି ଗ୍ରହଣ ନ ଲଗେଇଥାଏ, ତ କି ଯଦି ସୂର୍ଯ୍ୟ ଏ ମଙ୍ଗଳକୁ ଅସ୍ତ ନ କରିଥାଏ, କି ଯଦି ନିଚରେ ନଥାନ୍ତି, ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ରେଜଲ୍ଟ ଏ ଗ୍ରହ ଆଙ୍କ ଦଶା ଅନ୍ତର୍ଦଶାରେ ଆପଣଙ୍କୁ ମିଳିବ, ଯଦି ଆପଣଙ୍କର ମେଷ ଲଗ୍ନ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏ ପଢ଼େଇବା ବା ଏ ପ୍ରଣାଳୀ, ଏ ଆଲୋଚନା କରିବାର ପ୍ରଣାଳୀ, ଜାତକ କେମିତି ଶିଖିବାର, ଯଦି ଆମ ପ୍ରଣାଳୀ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ କ'ଣ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାଷ୍ଟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପୂର୍ବ ପ୍ରିଭିୟସ୍ ଚାପ୍ଟର ଯେଉଁଗୁଡ଼ା ମୁଁ ପଢ଼େଇ ସାରିଛି, ଯେଉଁଗୁଡ଼ା ଆମେ ଆଲୋଚନା କରିସାରିଛି, ବେସିକ୍ ଜିନିଷ, ସେଗୁଡ଼ାକୁ ଥରେ ଦୁଇଥର ଲେଖା ଦେଖନ୍ତୁ। ତାପରେ ଏ ବେସିକ୍ ଚାପ୍ଟର ଆମେ କ୍ଲିୟର ହେଇଗଲା ପରେ ନେକ୍ସଟ ଆମେ ଯେଉଁ ଆଲୋଚନା ସବୁ ହେବା, ସେଥିରେ ଆପଣଙ୍କୁ ବୁଝିବାକୁ କଷ୍ଟ ହେବନି। ଆପଣ ନିଜେ ଘରେ ଥାଇ କୌଣସି ପଣ୍ଡିତ ପାଖକୁ ଯିବା ଦରକାର ନାହିଁ। ଆପଣଙ୍କ ବିଷୟରେ ଆପଣଙ୍କ ପୁରା ନିଜେ କନଫର୍ମ ହେଇଯିବେ, ମୋତେ କେମିତି ଆଗକୁ କ'ଣ କରିବାକୁ ପଡ଼ିବ, ଯଦି ମୋ ଗ୍ରହ ଅଶୁଭ ଅଛି କି ପାପ ଗ୍ରହ ଦ୍ୱାରା ଦୁଷ୍ଟିତ ଅଛି, ତ ତା ପାଇଁ ପ୍ରତିକାର କ'ଣ କରିବାକୁ ପଡ଼ିବ, ଆପଣ ସ୍ୱୟଂ ନିଜେ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।